ଢେଙ୍କାନାଳ ଜିଲ୍ଲାରେ ଗଢ଼ି ଉଠିଥିବା କାରଖାନାଗୁଡ଼ିକରେ କ୍ଷତିଗ୍ରସ୍ତ ପ୍ରଜା ଓ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦାବି। ଶିଳ୍ପାଞ୍ଚଳ କ୍ଷତିଗ୍ରସ୍ତ ପ୍ରଜା ସଂଘ ଏବଂ ବ୍ରାହ୍ମଣୀ ଟ୍ରକ୍ ମାଲିକ ସଂଘ ପକ୍ଷରୁ ହୋଇଥିଲା ଦାବି। ଏନେଇ ଟାଟା ଷ୍ଟିଲ୍ କମ୍ପାନୀ ଓ ସଂଘ କର୍ମକର୍ତ୍ତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷ ସ୍ଥାନୀୟ ଯୁବକ, ଯୁବତୀ ଓ କ୍ଷତିଗ୍ରସ୍ତ ପ୍ରଜାଙ୍କୁ ଚାକିରି କ୍ଷେତ୍ରରେ ଗୁରୁତ୍ୱ ଦେବା ସହ ସ୍ଥାନୀୟ ଗାଡ଼ି ମାଲିକଙ୍କ ଗାଡ଼ିକୁ କାର୍ଯ୍ୟରେ ବ୍ୟବହାର କରିବାକୁ ପ୍ରତିଶ୍ରୁତି ଦେଇଛି। ପୂର୍ବରୁ ଏନେଇ ସଂଘ ପକ୍ଷରୁ ଫାଟକ ସମ୍ମୁଖରେ ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଥିଲା। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ଓ ସଂଘ ପକ୍ଷରୁ ଗତ 28 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ଗୃହରେ ବୈଠକ ଅନୁଷ୍ଠିତ ହୋଇଥିଲା।
ଆମର ବାହାରକୁ ଯେଉଁ ଗାଡ଼ି ଗୁଡ଼ାକ ଫିନିଶ୍ ଗୁଡ୍ସ ନେଇକରି ଯାଉଛି ବା ଯିବ, ସେଥିରେ ଯେଉଁ ଟ୍ରାନ୍ସପୋର୍ଟର ଏନଗେଜ୍ ହେଇଛନ୍ତି ତାଙ୍କ ଥ୍ରୁ 30% ଆମକୁ ସେମାନେ ଦେବେ। ଆମେ 50% ଆଗରୁ ଡିମାଣ୍ଡ କରିଥିଲୁ, 30% ପରବର୍ତ୍ତୀ ରାଜି ହେଇଥିଲୁ, ସେଥିରେ ମଧ୍ୟ ସେମାନେ ରାଜି ହେଲେ, 30% ଆମେ ଦେବୁ।
ଏବେ ଯେଉଁ ପିଲାମାନେ ଚାକିରି କରିବେ, ଓଡ଼ିଆ ପିଲାମାନେ ଚାକିରି କରିବେ, ଆମେ ସମାନ ପିଲାଙ୍କୁ ସମାନ ଚାକିରି, ସମାନ ଦରମା ଦେବୁ। ହସ୍ପିଟାଲ ପାଇଁ ମଧ୍ୟ ସେ କହିଲେ ଆମେ ସର୍ଭେ କରୁଛୁ, ବଡ଼ ଜାଗାଟିଏ ଦେଖୁଛୁ, ଟିକେ ସମୟ ଲାଗିବ, ଆମେ ଗୋଟିଏ ମେଗା ହସ୍ପିଟାଲଟିଏ ତିଆରି କରିବୁ।